କରି ଆଖିରେ ପୁନର୍ବାର ବାନ୍ଧି ପକାଇଲେ, ଅନ୍ଧପୁଟୁଳି ନେଇ ଆସିଲେ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ।
ହଁ।
ଆଜ୍ଞା, ଲଳିତାଠୁ ବିଦାୟ ପ୍ରାପ୍ତ ହେଲେ। ବସନ୍ତ ବାବୁ, ଜଗତରେ ଭଲ ସ୍ତ୍ରୀ ସମସ୍ତଙ୍କୁ ପ୍ରାପ୍ତ ହୁଏନି ପୁଅ, ଭାଗ୍ୟରେ ଥିଲେ ଭଲ ସ୍ତ୍ରୀ ମିଳେ। ହେ ପଣ୍ଡିତ ମଣ୍ଡଳୀ, କବି ଲେଖିଲେ, କ୍ରୋଧେ ବ୍ୟାଘ୍ରୀ ରତି ସର୍ପି ଭୋଜନେ ଯୋଗିନୀ ସମା ସମରେ ଶତ୍ରୁନା ବୁଦ୍ଧି ସା ନାରୀ ପ୍ରାଣଘାତକା। ଏମାନେ ହଉଛନ୍ତି ପ୍ରାଣର ଶତ୍ରୁ। କ୍ରୋଧ ସମୟରେ ଖାଲି ଆଜ୍ଞା ସର୍ପ ପରି ଫୁ ଫୁ ହଉଥିବେ, ବ୍ୟାଘ୍ର ପରି ଖାଇଲା ଭଳି ଗୋଡଉଥିବେ। କ୍ରୋଧେ ବ୍ୟାଘ୍ର ରତି ସମୟରେ ସର୍ପି ପରି ହଉଥିବେ, ଭୋଜନ ସମୟରେ ଯୋଗିନୀ ଭଳି ହଉଥିବେ, କେତେ ଖାଉଛି ବୋଲି କହୁଥିବେ ଆଜ୍ଞା। ସମର ସମୟରେ ଶତ୍ରୁ ଭଳିକା ଆଜ୍ଞା ମନ୍ତ୍ରଣା ଦଉଥିବେ। ଏଇ ନାରୀ ଯୋଉ ପୁରୁଷକୁ ପ୍ରାପ୍ତ ହୋଇଛି ତାର ଶତ୍ରୁ ଆଉ ଦରକାର ନାହିଁ। ତାହେଲେ ଭଲ ସ୍ତ୍ରୀ କିଏ ସେ? ବୋଲା କ୍ରୋଧେ ଦାସୀ ରତି ବେଶିଆ ଭୋଜନେ ଜନନୀ ସମା ସମରେ ମନ୍ତ୍ରଣା ବୁଦ୍ଧି ସା ନାରୀ ପ୍ରାଣବଲ୍ଲଭା। ଏମାନେ ହଉଛନ୍ତି ଭଲ ସ୍ତ୍ରୀ ଆଜ୍ଞା। ଏଇଥିପାଇଁ ବଳରାମ ଦାସ ଲେଖିଲେ, କହିଲା, ଯେଉଁ ନାରୀ ଭକ୍ତି ଚିତେ ସ୍ୱାମୀ କି ନ ସେବେ
କଣ କହିଲି? ମୋ ମାୟା
ଏ ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ଯେଉଁ ନାରୀ ସ୍ୱାମୀ କି ଦେବତା ସମମଣି ସେବା କରି ତ ସୁଥାଏ ତାର ମତି ଚିହ୍ନି, ପରଶିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟି ସମାନରେ।
ହୋଇଥାଏ।
ହେ ପଣ୍ଡିତ, ଏଇମାନେ ହଉଛନ୍ତି ବାସ୍ତବ ବୋଲେ ଭଲ ସ୍ତ୍ରୀ ଆଜ୍ଞା। ଦନେ ଦାସ କହିଲେ, କହିଲା, ଯେଉଁ ନାରୀ ଜାଣିଥାଏ ସ୍ୱାମୀର ଭକତି ସତୀ ସାଧବୀ ସେ ତାକୁ ସ୍ୱର୍ଗେ ପୂଜା ପ୍ରାପ୍ତି।
କଣ କହିଲେ?
ରହ, ଏଇମାନେ ଆଜ୍ଞା ହଉଛନ୍ତି ପ୍ରକୃତରେ ଆର୍ଯ୍ୟକୂଳବର୍ତ୍ତୀ ଭାରତୀୟ ନାରୀ, ସତୀ ସ୍ୱାଧୀ ପତିବ୍ରତା। ଲଳିତା ଠାରୁ ବିଦାୟ ପ୍ରାପ୍ତି ହେଲେ ବିଦ୍ୟାପତି ବ୍ରାହ୍ମଣ ଯାଇଗଲେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରୁ। ଇନ୍ଦ୍ରଦ୍ୟୁମ୍ନ ତାଙ୍କ କଥାକୁ ବିଶ୍ୱାସ କରି ଆତ୍ମୀୟମାନଙ୍କୁ ଏକତ୍ର କରି ସେ ସୋରିଷବୁଣା ବୃକ୍ଷକୁ ଅନୁସନ୍ଧାନ କରି ଯାଇ କନ୍ଦର ନିକଟରେ ପହଞ୍ଚିଲା ବେଳକୁ ସେଠି ମଧ୍ୟ ମାଧବ ଆଜ୍ଞା ନାହାନ୍ତି।
କରି ନା ନା।
ରାଜା ସୁଜନ ଯାହା ମସ୍ତକ ପିଟି କାନ୍ଦିଲେ, ଚିନ୍ତା କଲେ, ପ୍ରଭୁ ଗୋଟେ ଥର ମତେ ପରାସ୍ତ କରିଥିଲ, ପୁନର୍ବାର ମତେ ଆପଣ ଠକିଦେଲ କାହିଁକି ପ୍ରଭୁ? ଯେତେବେଳେ ଅନେକ ଦୁଃଖରେ ରାଜା ମ୍ରିୟମାଣ ହୋଇ ଆଜ୍ଞା ବାରମ୍ବାର ପ୍ରଭୁକୁ ଡାକିଲେ, ଏଇଠି ପ୍ରଭୁ ଦୟା କଲେ, କହିଲେ, ରାଜନ, ଏବେ ମୁଁ କନ୍ଦର ମଧ୍ୟରେ ନାହିଁ, କୌଣସି ମନ୍ଦିରରେ ନାହିଁ, ଅପୋଡ଼ା ପିଣ୍ଡରେ ଅଦଗ୍ଧ ପିଣ୍ଡରେ ମୁଁ ସାଗରରେ ଭାସୁଛି, ମତେ ଉଦ୍ଧାର କରି ପୁନର୍ବାର ପ୍ରତିଷ୍ଠା କର।
ନାହିଁ। ନାହିଁ।
ଆଜ୍ଞା, ରାଜାଙ୍କର ଏପରି ଯେତେବେଳେ କର୍ଣ୍ଣଗୋଚର ହେଲା, ସଙ୍ଗେ ସଙ୍ଗେ ବାଙ୍କି ମୁହାଣ ନିକଟକୁ ପହଞ୍ଚିଲେ। ଦେଖିଲା ବେଳକୁ ଅଦଗ୍ଧ ପିଣ୍ଡ ଭଗବାନଙ୍କର ଭାସୁଛି।
ଭାସୁଛି।
କହିଲା, 7 କୋଟି ପର୍ବତରୁ ନାମ ମୋର ଗରୁ,
ମୋ ମାୟା ମନ
ଏ ନାମ ବହି ଅଛନ୍ତି
ଅଚଳ ମହାମେରୁ।
ଭଗବାନଙ୍କୁ କିଏ ଟେକିବ? ଏତେ ଓଜନ ପଣି ତାକୁ କିଏ ଟେକିବ କହିଲ?
ନାଇଁ ନାଇଁ।
ଅପୋଡ଼ା ପିଣ୍ଡ ଅଦଗ୍ଧ ପିଣ୍ଡ ସାଗରରେ ଭାସିଲା ବେଳେ ତାକୁ ଯେତେ ଟେକିଲେ ପୁଣି ତାକୁ ଉଠିଲା ନାହିଁ।
ନା ନା ନା।
ଭାଗବତ କହିଲେ, ଭାବକୁ ନିକଟ ମୁରାରୀ ଅଭାବେ ନୁହନ୍ତି ପଣ୍ଡିତ ଯେତେ ଗରୁ ହେଲେ ମଧ୍ୟ ଭାବରେ ସେ ପଣ୍ଡିତ ହାଲୁକା ହେଇଯିବ।
କାହାରି। ବଳୁଆ ବଳୁଆ ମଛା ମଛା ଟୋକା ଗଲେ ଆମେ ଟେକି ଦବୁ, ସେ ଗଲା ମୁଁ ଟେକି ଫୋପାଡ଼ି।
ତେଣୁ ଆଜ୍ଞା ଟେକିଲା କିଏ ସେ?
କିଏ ସେ?
ବିଶ୍ୱାବସୁ ଶବର। ଏଡ ବଡ ପଣ୍ଡିତ ଦେଖନ୍ତୁ, ଅଦଗ୍ଧ ପିଣ୍ଡ ଭାବରେ ଟେକିଦେଲା ଆଜ୍ଞା। ଯେତେବେଳେ ବିଶ୍ୱାବସୁ ଟେକିଦେଲା ଆଉ ପଣ୍ଡିତଙ୍କ ଜୀବନ ରଖିଲେ, ସେଇଠି ସମୁଦ୍ର ବେଳାଭୂମିକି ଡେଇଁ ପଡିଲେ। ହେ ଅଦଗ୍ଧ ପୋଡା ପିଣ୍ଡ ଦାରୁ ଆଜି ଉଦ୍ଧାର ହେଲା। ଯେତେବେଳେ ଦାରୁ ଉଦ୍ଧାର ହୋଇ ଗୁଣ୍ଡିଚାଙ୍କ ଶିବିର ମଧ୍ୟରେ ରକ୍ଷା କରାଗଲା, ନାଗରା ହେଲା, ଏ ଦାରୁ କିଏ ଗଢିବ? ନିଜେ ପ୍ରଭୁ ଭଗବାନ ନିଜେ ବିଷ୍ଣୁ ପରମ ବ୍ରହ୍ମ ଅନନ୍ତ ମହାରଣା ଗୋଟେ ବୃଦ୍ଧ କାରିଗର ରୂପକୁ ଧାରଣ କରି ଏକବିଂଶ ଦିବସରେ ମୂର୍ତ୍ତି ଗଢିବେ ବୋଲି ପ୍ରତିଶ୍ରୁତି ଦେଲେ।
ଧାରଣ କରି ଦେଲେ।
ଚାହୁଁ ଚାହୁଁ 15 ଦିନ ହୋଇଗଲା।
ହଁ ହଁ।
ଆଉ ମାତ୍ର 6 ଦିନ ବାକି ଅଛି। ଗୁଣ୍ଡିଚାଙ୍କ ଇନ୍ଦ୍ରଦ୍ୟୁମ୍ନଙ୍କର କଥାବାର୍ତ୍ତା ହେଲା। ଗୁଣ୍ଡିଚା କହିଲେ, ସ୍ୱାମୀ, ଠକ ଠକ ଶବ୍ଦ ଆଉ ଶୁଣାଯାଉନି, ଆପଣ ଶୀଘ୍ର କବାଟ ଖୋଲନ୍ତୁ, ନହେଲେ ବୃଦ୍ଧ କାରିଗର ସେଇଥିରେ ମରିଯିବ। ନାରୀଙ୍କର କଥାରେ ପଣ୍ଡିତେ ପଡି ବିଦ୍ୟାପତି ସରି ନିଜେ ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା କବାଟ ଅକସ୍ମାତ ଖୋଲିଦେଲେ।
ହଁ ହଁ।
ଖୋଲିଲା ବେଳକୁ ଅସମ୍ପୂର୍ଣ୍ଣ ମାଧବ ସମ୍ପୂର୍ଣ୍ଣ ହୋଇନି।
ନା ନା।
କହିଲା, ମୁଁ କଣ କଲି, କାହିଁକି ପଡିଗଲି, ନାରୀଙ୍କର କଥାରେ ପଡିଲି। ନାରୀ କଥାରେ ପଡିତେ ଯିଏ ପଡିଛି ସିଏ ମରିଛି ଆଜ୍ଞା। ଗାୟକ ରତ୍ନ ଲୋକନାଥଙ୍କର କହିଲେ, କହିଲା, ଯୁବତୀ ଆଗରେ ସତ ନ କହିବ, ନୃପତି ଆଗରେ ମିଛ,
ଧୀରେ ହଁ।
ଖଳର ଆଗରେ ନିନ୍ଦା ନ କରିବ, କହୁଥିବ କରି ଉଚ୍ଚ। ଇଏ ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ବିତ।
ଧୀରେ ହଁ।
ଇଏ କୁମର ଆଗେ ଦୁର୍ଗୁଣ ନ କହିବ, କାଳେ ତା କରିବ ସୁତ। ଶତ୍ରୁ ଆଗେ ନି ସତ ନ ହୋଇବ, କହିବ ଫୁଲାଇ ନିଶ।
ଧୀରେ ହଁ।
ଶ୍ୱଶୁର ଘରେ ଋଣକୁ ନ କହିବ, କହିବ ଜନନୀ ବାସ।
ପଣ୍ଡିତେ କେବେ ସ୍ତ୍ରୀ କି ସତ କଥା କହିବେନି, ସ୍ତ୍ରୀଙ୍କର ବୋଲରେ କେବେ ପଡ଼ିବେନି ଆଜ୍ଞା।
ନା ନା, ନାଇଁ ନାଇଁ।
ଯିଏ ପଡ଼ିଛି ସେ ଧର୍ମ ନଷ୍ଟ ହେଇଯାଇଛି।
ଏହେ
ଇନ୍ଦ୍ରଦ୍ୟୁମ୍ନ ପଡ଼ିଲେ ଅସମ୍ପୂର୍ଣ୍ଣ ମାଧବ ସମ୍ପୂର୍ଣ୍ଣ ହେଇନି, ଆଉ 6 ଦିନ ବାକି ଥିଲା। ମସ୍ତକ ପିଟି କ୍ରନ୍ଦନ କଲେ ପଣ୍ଡିତ ମଣ୍ଡଳୀ।
ଇହି
ଦେବର୍ଷି ନାରଦ ଆସି ପହଞ୍ଚି ସବୁ କଥାକୁ ବୁଝାଇ ଦେଲେ, ପ୍ରଭୁଙ୍କର ପ୍ରାରବ୍ଧ ବୋଲି ଶିକ୍ଷା ଦେଲେ। ଅସମ୍ପୂର୍ଣ୍ଣ ଚତୁର୍ଦ୍ଧା ମୂର୍ତ୍ତି କି ପଣ୍ଡିତେ ପ୍ରତିଷ୍ଠା କରାଗଲା।
ଆହା
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରତି ସାଧବ ନିତ୍ୟ, ସର୍ବକାର୍ଯ୍ୟ ସୁମାଧବ।
ଓହୋ ହରି ତ୍ୟ ଭବ।
ଏ ପଣ୍ଡିତେ କଳିଙ୍ଗରେ ଉତ୍କଳରେ ଆପଣଙ୍କ ଓଡ଼ିଶାରେ ଚାରି ମାଧବ ପ୍ରତିଷ୍ଠା ହେଲା।
ଆହା
ଭୂ ମାଧବ, ଶ୍ରୀ ମାଧବ, ନୀଳ ମାଧବ, ନିଆଳି ମାଧବ।
ହୋ
ଭୂ ମାଧବ ହେଲେ ଜଗନ୍ନାଥ ରହିଲେ ମନ୍ଦିର ଭିତରେ, ଶ୍ରୀ ମାଧବ ରହିଲେ ମନ୍ଦିର ପଛ ପାର୍ଶ୍ୱରେ, ନୀଳମାଧବ ରହିଲେ କଣ୍ଟିଲରେ, ନିଆଳି ମାଧବ ଗୁଣ୍ଡିଚା ପିତା ଗୁଣ୍ଡୁରାକ୍ଷଙ୍କ ଉପରେ ପ୍ରତିଷ୍ଠା କରାଗଲା।
କଣ୍ଟିଲୋରେ କରାଗଲା।
ବ୍ରହ୍ମା ଆସିଲେ 7ଟି ଯଜ୍ଞ ହେଲା।
ହେଲା।
ଚାରି ମାଧବ କଳିଙ୍ଗରେ ପ୍ରତିଷ୍ଠା ହେଲା ପରେ ଜଗନ୍ନାଥ ପ୍ରତିଷ୍ଠା ହେଲା ପରେ ରାଜାଙ୍କୁ ବର ଯାଚିଲେ।
ଏହେ ଏହେ
ରାଜନ ମୋ ଏତେ ବଡ କାର୍ଯ୍ୟ କଲ, ଯାହା ମାଗିବ ମାଗ ମୁଁ ଦେବି।
ଦେବୀ
ରାଜା ଆଜ୍ଞା ବର ମାଗିଲେ ଜଗନ୍ନାଥକୁ। ଏମିତି ଭକ୍ତ ଜନ୍ମ ହେବେନି ଆଜ୍ଞା। ଦେଖନ୍ତୁ ଆଜି ଯଦି ଭକ୍ତମାନେ ଦାନ ଦଉଛନ୍ତି ନାମ ଲେଖା ହଉଛି ତଳେ, କିନ୍ତୁ ଦେଖନ୍ତୁ ସବୁ ଦେଇ ହେଇଛି, ସବୁ ଦେଇ ଦେଇଛି ଦାନ, କିନ୍ତୁ କୋଉଠି ନାଁ ନାହିଁ ଆଜ୍ଞା। ଜଗନ୍ନାଥ ମନ୍ଦିରରେ ନାଁ ଅଛି, ତାକୁ କିଏ କରିଛି ତାର ପଣ୍ଡିତେ କିଏ ସେ ରଚୟିତା ଅଛି? ତେଣୁ ପଣ୍ଡିତେ ସେଇ ହଉଛି ଦାନୀ, ଅଲକ୍ଷ୍ୟରେ ଯିଏ ଦିଏ ଦାନ।
ନା।
ତାହେଲେ ପଣ୍ଡିତ ମଣ୍ଡଳୀ କଣ ମାଗିଲେ?
ଏହେ କଣ ମାଗିଲେ?
ବୋଲେ ପ୍ରଭୁ ମତେ ଏହି ବର ଦିଅ, ମୋର ବଂଶ ନିପାତ ହେଇଯାଉ।
ହୋ
ଆଶ୍ଚର୍ଯ୍ୟ ହୋଇ ଚାହିଁଲେ ଆଜ୍ଞା ଜଗନ୍ନାଥ, ରାଜନ ଏମିତି ବର କାହିଁକି ମାଗିଲ? ଗୋଟିଏ ପିତାମାତା ପୁଅ ଝିଅ ପାଇଁ କେତେ ହନ୍ତସନ୍ତ ହୋଇନା, ଦୁଃଖ ସୁଖ କେତେ ଭୋଗ କରନ୍ତି। ତମେ ପୁଅ 18 ସନ୍ତାନ ତୁମର ଅଛନ୍ତି, ତୁମେ ସମସ୍ତେ ମରିଯାଆନ୍ତୁ ବୋଲି ମାଗିଲ। ରାଜନ କହିଲେ ପ୍ରଭୁ ଯଦି କାଲି ଏମାନେ ବଞ୍ଚିବେ ତ ପ୍ରଜାମାନଙ୍କୁ ଅସମ୍ମାନ କରିବେ, କାଲି ତୋର ଭକ୍ତମାନଙ୍କୁ ଅନାଦର କରିବେ।
କରିବି।
ଏଟା ଆମ ମନ୍ଦିର, ମୋ ବାପାଙ୍କ ମନ୍ଦିର, ମୋ ଅଜାଙ୍କ ମନ୍ଦିର, ଜେଜେଙ୍କ ମନ୍ଦିର ବୋଲି।
ମୋ ବୋପା ମନ୍ଦିର କରିଛି, ତମେ କଣ ବଂଶ ଗୁଟୁ ଆଇଛ?
ତେଣୁ ଆଜ୍ଞା ସମସ୍ତ ଭକ୍ତମାନଙ୍କୁ ଅସମ୍ମାନ କରିବେ ପ୍ରଭୁ, ଯଦି ମୋର କେହି ବଂଶଜ ନଥିବେ ତାହେଲେ ତତେ କି ତୋ ଭକ୍ତମାନଙ୍କୁ ଅସମ୍ମାନ କରିବେନି। ତାହେଲେ ପଣ୍ଡିତେ କେଡ ବଡ ଦାନୀ, କେଡ ବଡ ମହାପୁରୁଷ ରାଜା ଥିଲେ ଆଜ୍ଞା। ସମସ୍ତ ପୁତ୍ର ବିନାଶ ହୋଇଯାଆନ୍ତୁ ବୋଲି ଆଜ୍ଞା ବର ମାଗିଲେ ଜଗନ୍ନାଥଙ୍କୁ।
ଏହେ
ଗୁଣ୍ଡିଚା କିନ୍ତୁ ସହିଲେନି, କହିଲେ ପ୍ରଭୁ ମାର ସ୍ନେହ, ମାର ଆଦର, ମା ଠାରୁ କିଏ ଜଗତେ ମଧୁର।
ପ୍ରଭୁ କିଏ ଦବ?
ମାକୁ ଜଗତରେ ପ୍ରଭୁ ଜଗତରେ ସମସ୍ତେ ଧନ୍ୟବାଦ ଦିଅନ୍ତି, କେବଳ ସନ୍ତାନକୁ ପାଳନ କରିବା ପାଇଁ ମା ସବୁତକ ଦାୟିତ୍ୱ ନିଏ।
ଏହେ ଦି
ମୁଁ 18 ସନ୍ତାନ ଜନ୍ମ ଦେଇଛି, ସମସ୍ତେ ମରିଗଲେ ମୁଁ କେମିତି ବଞ୍ଚିବି?
ବଞ୍ଚିବି ପ୍ରଭୁ।
ଜଗନ୍ନାଥ କହିଲେ ମା ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଥିବେ ମୁଁ କଥା ଦଉଛି, ତୋ କୋଳ ମଧ୍ୟରେ ପୁଅ ହୋଇ ବସି ଆସୁଥିବି ମୁଁ।
ଥିବେ ଦଉଛି।
ଆଜ୍ଞା ସେ ଗୁଣ୍ଡିଚାଙ୍କ ମାନ ମହତ୍ୱକୁ ରକ୍ଷା କରିବାକୁ ପାଇଁ ଜଗନ୍ନାଥ 9 ଦିନ ଗୁଣ୍ଡିଚା ଯାତ୍ରା କରନ୍ତି ଆଜ୍ଞା ଗୁଣ୍ଡିଚା ମନ୍ଦିରକୁ। ଏଇ ହଉଛି ଆପଣଙ୍କ ଜଗନ୍ନାଥ ସଂସ୍କୃତି ଆଜ୍ଞା। କହିଲା ଭାଇ ଭାଇର ମଧୁର କେଡ଼େ ସେ ଭାଇ ଭାଇର ସମ୍ପର୍କ କେଡ଼େ କି ମଧୁର ମୋ,
ମୋ ମାୟା ମନ
ଇଏ ସତେ କି ମିଛ କି ଥରେ ତାହା ଶ୍ରୀମନ୍ଦିର।
ମୋ
କହିଲା କେଉଁ କାଳୁ ବସିଛନ୍ତି ଏବେ ଦୁଇ ଭାଇ, ରତନ ବେଦୀରେ ସୁନା ଭଉଣୀ କି ନେଇ।
ମୋ ନେଇବ।
ଭାଇ ଭାଇ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ, ଜଗନ୍ନାଥ ସଂସ୍କୃତି କେଡ଼େ ସୁନ୍ଦର ଦେଖନ୍ତୁ।
ଏହେ
ଖାଲି ସେତିକି ନୁହଁ, ଗୁଣ୍ଡିଚାଙ୍କ ମହତ୍ୱକୁ ରକ୍ଷା କରିବା ପାଇଁ 9 ଦିନ ଗୁଣ୍ଡିଚା ଯାତ୍ରା କରନ୍ତି ଜଗନ୍ନାଥ। ସେଇଦିନ ଆଜ୍ଞା 18 ପୁତ୍ର ମରିଗଲେ, ସେମାନଙ୍କ ମୁକ୍ତି ପାଇଁ 18 ନଳା ନାମରେ ନାମାଙ୍କିତ କରାଗଲା।
ଆହା
ଶ୍ରୀକ୍ଷେତ୍ରରେ ପ୍ରଜାମାନେ ଭକ୍ତମାନେ ଯେତେବେଳେ 18 ନଳା ଉପରେ ପାଦ ଦେଇ ଜଗନ୍ନାଥଙ୍କୁ ଦେଖିବାକୁ ଯିବେ, ତାଙ୍କ ପାଦରଜ ପଡି ମୁକ୍ତି ହେବେ 18 ପୁତ୍ର।
ଯିବି। ଆହା
ନାମତା 18 ନଳା ହେଲା, ଗଣିବା ବେଳେ ପଣ୍ଡିତେ 19 ନଳା ହବ।
ହବ।
ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଗୋଟେ ନଳାରେ ରହିଲେ, 18 ସନ୍ତାନ 18 ନଳାରେ ରହିଲେ, ନାମ 18 ନଳା ହେଲା।
ରହିଲେ ରହିଲେ ହେଲା।
ପଣ୍ଡିତେ ଗଣିଲା ବେଳକୁ 19 ନଳା ହବ। ଯାଏ 42 ଚକ, ଆସେ 42 ଚକ, ମିଶି ଆଜ୍ଞା 84 ଚକ ହବ। ଜଗନ୍ନାଥ ଯିବେ ଆଜ୍ଞା ଶ୍ରୀକ୍ଷେତ୍ର ଧାମରୁ ସିଧା ଗୁଣ୍ଡିଚା ମନ୍ଦିରକୁ ମାଙ୍କ ମାନକୁ ରକ୍ଷା କରିବା ପାଇଁ। ସେଇଦିନ ଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା, ରଥଯାତ୍ରା ପଣ୍ଡିତ ହେଲା।
ହେଲା ହେଲା।
ତାପରେ ପଣ୍ଡିତ ମଣ୍ଡଳୀ ଆପଣମାନଙ୍କର ଜଗନ୍ନାଥ ସଂସ୍କୃତି ପରିଚର୍ଯ୍ୟା ବିଶ୍ୱ ପ୍ରସିଦ୍ଧ ହେଲା। ଆପଣଙ୍କର କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ହେଉଛନ୍ତି ଜଗନ୍ନାଥ, ଯାହାର ସଂସ୍କୃତି ମହନୀୟତା କହିଲେ ସରିବନି ଆଜ୍ଞା। ମୁଁ ଯେତିକି ଜଗନ୍ନାଥଙ୍କ ଉପରେ କହିଲି ବାପା ଦୋଷ ଥିଲେ କ୍ଷମା କରିବେ। ଅନନ୍ତ ଅନ୍ତର୍ଯାମୀ ତାର ନାମ।
ଆଦି ଅନ୍ତ ନାହିଁ, ତା କିଏ କହିବ?
କିଏ କହିବ?
ତାର ମହତ୍ଵ, ତାର ମହିମା ବା ତାର ଚରିତ୍ର ଉପରେ ଆମେ ଆଜ୍ଞା କିଞ୍ଚିତ କହିବା, ତେଣୁ ଦୋଷ ବହୁତ ଥିବ, ତ୍ରୁଟି ଆଜ୍ଞା ଅନେକ ଥିବ, ଦୟାକରି ମତେ କ୍ଷମା ଦେବେ। ଆପଣମାନେ ଜ୍ଞାନର ସାଗର, ମୁଁ ଗୋଟିଏ କଣିକା ନୁହଁ। ତେଣୁ ଆଜ୍ଞା ଯେତିକି ଶିକ୍ଷା ଲାଭ କରିଥିଲି ମୁଁ ଅଳ୍ପ ବୁଦ୍ଧିରେ ଆପଣମାନଙ୍କର ହୃଦୟ ମଧ୍ୟକୁ ତୃପ୍ତ କରିପାରିଲିନି, ଯଦି ମତେ କ୍ଷମା ଦେବେ। ଆଉ ଜଗନ୍ନାଥଙ୍କର ମହାମହିମା ମଧ୍ୟରୁ ଯେତିକି କଳିକି ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି, ଆପଣମାନଙ୍କର ସେ ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଠାକୁର ଅଭିରାମ ଲେଖିଲେ, ଲୋ କୋଇଲି ପତାକା ଉଡ଼ଇ ଫର
କଣ କହିଲେ? ଫର ଫର, କୋଇଲି ପତାକା ଉଡ଼ଇ ଫର ଫର।
ଇଏ ପତାକା ଡାକୁଛି ଆଜ୍ଞା, ଏଠାକୁ ଆସିଲେ ପାପ ହୋଇଯିବ
ହେଇଯିବ ଦୂର, କୋଇଲି କୋଇଲି ପତାକା ଉଡ଼ଇ ଫର ଫର।
ଇଏ ଗୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ ଜଗନ୍ନାଥଙ୍କ ବାନନା।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।